ବିଜୁ ଜନତା ଦଳର ନିଷ୍ପତ୍ତି କ୍ରମେ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ପାଇଁ ତଥା ନାରୀମାନଙ୍କ ନିମନ୍ତେ ରାଜ୍ୟ ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଇଥିବା ବିଭିନ୍ନ ଯୋଜନା ସମ୍ପର୍କରେ ସେମାନଙ୍କୁ ସଚେତନ କରାଇବା ପାଇଁ ବିଜୁ ଜନତା ଦଳର ବରିଷ୍ଠ ନେତ୍ରୀ ତଥା ରାଜ୍ୟର ବରିଷ୍ଠ ମନ୍ତ୍ରୀ ଉଷା ଦେବୀଙ୍କ ନେତୃତ୍ୱରେ ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀର ଚିକିଟିଗଡ଼ଠାରେ ଆୟୋଜନ କରାଯାଇଥିଲା ବିଜୁ ଜନତା ଦଳର ମହିଳା ସମାବେଶ। ଏହି ସମାବେଶରେ ମାନ୍ୟବର ମନ୍ତ୍ରୀଙ୍କ ସମେତ ଚିକିଟି ବ୍ଲକ ଏବଂ ପାତ୍ରପୁର ବ୍ଲକର ସମସ୍ତ ଜନପ୍ରତିନିଧି ଓ ରାଜ୍ୟ ମହିଳା ବିଜେଡ଼ିର ନେତୃବୃନ୍ଦ, ରାଜ୍ୟ ମହିଳା ବିଜେଡ଼ି ଭିନ୍ନକ୍ଷମ ସେଲ୍ର ନେତୃବୃନ୍ଦ ଯୋଗଦାନ କରିଥିଲେ। ଏହା ସହ ପ୍ରବଳ ଖରା ସତ୍ତ୍ୱେ ବିଜୁ ଜନତା ଦଳର ଉଭୟ ବ୍ଲକରୁ 5000ରୁ ଉର୍ଦ୍ଧ୍ୱ ମହିଳା କର୍ମୀ ଯୋଗଦାନ କରିଥିଲେ। ଆଗାମୀ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ଓ ବିଧାୟିକାଙ୍କୁ ପୁନଶ୍ଚ ଜିତାଇବା ପାଇଁ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଏଥିସହ ଚିକିଟିଠାରେ ବିଜୁ ଜନତା ଦଳର ମହିଳା ସମାବେଶ ସମ୍ପୂର୍ଣ୍ଣ ରୂପେ ସଫଳତାର ସମାପନ ହୋଇଛି।
ନିଶ୍ଚିତ ଭାବରେ ସଫଳ ହେଇଛି। ଆଜି ନୁହେଁ, ଆମେ 20 ବର୍ଷ ହେଲା ଜାଣିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେବେଠାରୁ ଓଡ଼ିଶାର ଶାସନ ଭାର ଦାୟିତ୍ୱ ଗ୍ରହଣ କଲେ, ସେବେଠାରୁ ଆଉ ସେ ପଛକୁ ଯାଇନାହାନ୍ତି। ବିଭିନ୍ନ ଭାବରେ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଆଜି ଆମର ମମତା ଠାରୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ, ବିଶେଷ କରି ଆମର ମହିଳାମାନଙ୍କ ପାଇଁ ସେ ଯାହା ଯାହା ଯୋଜନା କରିଛନ୍ତି ତାହା କାର୍ଯ୍ୟକାରୀ ହେଇଛି। ଆଉ ଆହୁରି ତୃଣମୂଳ ସ୍ତରରେ କେମିତି ଘରେ ଘରେ ପହଞ୍ଚିବ, ଆହୁରି କେମିତି କାର୍ଯ୍ୟକାରୀ ହେବ, ତା ଉପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସଜାଗ ରହିଛନ୍ତି ଏବଂ ସଚେତନ ମଧ୍ୟ ଅଛନ୍ତି। ତେଣୁ ଆଜିର ଏଇ ଯେଉଁ ମହାସମାବେଶ ଦେଖିଲେ, ମହିଳା ସମାବେଶ, ବହୁତ ସଂଖ୍ୟାରେ ଆଜି ମହିଳା ଉପସ୍ଥିତ ଥିଲେ। ଦିନ ଥିଲା ଗୋଟେ ବି ମହିଳା ବାହାରକୁ ବାହାରୁ ନଥିଲା ଏବଂ ଯୋଜନା ବିଷୟରେ ଅନଭିଜ୍ଞ ଥିଲା। ଆଜି ଯାହା ଯାହା ଯୋଜନା ହେଇଛି ମହିଳାମାନଙ୍କ ପାଇଁ, ଶିଶୁମାନଙ୍କ ପାଇଁ, ଆଜି ସ୍ୱାସ୍ଥ୍ୟ ପାଇଁ, ଆଜି ଶିକ୍ଷା ପାଇଁ, ସବୁ ବିଷୟରେ ସେମାନେ ଅଭିଜ୍ଞ ଅଛନ୍ତି ଏବଂ ସଚେତନ ଅଛନ୍ତି। ଆହୁରି କେମିତି ଘରେ ଘରେ ପହଞ୍ଚିବା ପାଇଁ ଆମର ମାନ୍ୟ ମୁଖ୍ୟ ନିର୍ଦ୍ଦେଶ, ଆମେ ସେ ଅନୁସାରେ କାମ କରୁଛୁ।
ସମସ୍ତେ ବିଧାୟକଙ୍କୁ ସବୁ ଓଡ଼ିଶାର ସମସ୍ତେ ତାକୁ ଭଲ ପାଆନ୍ତି। ଏମିତି ଗୋଟିଏ ବିଧାୟକ ନାହିଁ।
ପାଖ ସରକାର ସଫଳତା, ସରକାର କ'ଣ କ'ଣ ପ୍ରୋଗ୍ରାମ୍ସ ତାଙ୍କ ପାଇଁ କରିଛନ୍ତି, ଯେଉଁଟାକି ଗ୍ରାଉଣ୍ଡ ଲେଭେଲ୍ ପର୍ଯ୍ୟନ୍ତ ଲୋକ ପାଇଲେ ସୁଦ୍ଧା କ'ଣ ପାଇଁ ପାଉଛନ୍ତି, କାହିଁକି ନାହିଁ, ସେଇଗୁଡ଼ାକ ତାଙ୍କୁ ଗୋଟେ ପରିଷ୍କାର କିନା ତାଙ୍କୁ ଜଣାଇବା ପାଇଁ ଆଜି ତାର କିଛି ଦୁଇ ମତ ନାହିଁ। ତାର ସେ ସବୁବେଳେ ଆମକୁ ଅବହେଳା କରିଛନ୍ତି, ଆମେ ଯାହା ନ କହିବାଟା ହିଁ ଭଲ। ସେ ଗୋଟେ ଇଏ ଯେଉଁଟାକି ଆମର ପାଖାପାଖି 20 ଟୁ 30 ଗାଁକୁ କନେକ୍ଟ କରୁଛି। ଆଉ ସେଇପଟୁ ହିଁ ସବୁ ଯାକ ଲୋକ ଯେଉଁମାନେ ତାଙ୍କର ସାମଗ୍ରୀ ଆଣିକି ଏପଟେ ଲୋକ ସେପଟେ ଯିବା ଲାଗି ବହୁତ ଅସୁବିଧା ହେଉଥିଲା। ବିଶେଷ କିନା ବର୍ଷା ଦିନ ନଦୀରେ ପାଣି ଆସିଗଲେ ସେମାନେ ଯାଇପାରୁନଥିଲେ।